ଢେଙ୍କାନାଳ ଜିଲ୍ଲା ଡଙ୍ଗବରେଇ ଗାଁରେ କଙ୍ଗାରୁ କୋର୍ଟ। ଚୋରିକୁ କେନ୍ଦ୍ର କରି ଗାଁ ସଭାରୁ ଯୁବକଙ୍କୁ ଟେକି ନେଇ ପିଟି ପିଟି ମାରିଦେଲେ। ସେପରି ଆକ୍ରମଣରେ ଅନ୍ୟ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ହେଲେ ଡଙ୍ଗବରେଇ ଗାଁର ଅକ୍ଷୟ ପଣ୍ଡା। ଗୁରୁତର ଯୁବକ ହେଲେ ସେହି ଗାଁର ଲିପୁ। ଅଭିଯୋଗ ମୁତାବକ ଡେଙ୍ଗବରେଇ ଗାଁରେ ହେମନ୍ତ ରାଉତଙ୍କର ଥିବା କୋଳି ଫାର୍ମରୁ କିଛି ଯନ୍ତ୍ରାଂଶ ଚୋରି ହୋଇଥିଲା। ସେଥିରେ ଅକ୍ଷୟ ପଣ୍ଡା ଏବଂ ଲିପୁଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଗତକାଲି ରାତିରେ ଗାଁରେ ଗୋଟେ ବୈଠକ ବସିଥିଲା। ବୈଠକରେ 2 ଦିନ ମଧ୍ୟରେ ଚୋରି ଜିନିଷ ଫେରାଇବାକୁ ଉଭୟ ଯୁବକଙ୍କୁ ତାଗିଦ କରାଯାଇଥିଲା। ପରେ ଫାର୍ମ ମାଲିକ ହେମନ୍ତ ରାଉତ ଏବଂ ତାଙ୍କର କିଛି ସହଯୋଗୀ ଗାଁ ସଭାରୁ ଉଭୟ ଅକ୍ଷୟ ଏବଂ ଲିପୁଙ୍କୁ ଉଠାଇ ନେଇ କେଉଁଆଡ଼େ ପଳାଇଥିଲେ। ପରେ ତାଙ୍କୁ ଲୁହାରଡ଼ ଅନ୍ୟ ମାରଣାସ୍ତ୍ରରେ ମାଡ଼ ମାରି ଲହୁଲୁହାଣ କରି ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ଅକ୍ଷୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଗୁରୁତର ଅବସ୍ଥାରେ ଲିପୁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ହେମନ୍ତ ରାଉତ ସଦର ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଅନ୍ୟ ସହଯୋଗୀମାନେ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣାର ଉପଯୁକ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ପରିବାର ପକ୍ଷରୁ ଦାବି ହୋଇଛି। ଘଟଣାର ଛାନଭିନ ଜାରି ରଖିଛି ସଦର ଥାନା ପୋଲିସ।
ସେ ଶୋଇଥିଲେ ଘରେ, ତାଙ୍କୁ ଜବରଦସ୍ତି ଆସିକି ଆଗ ଚୌକି ଆସିକି ଡାକିଲେ ଯେ ମୁଁ କହିଲି ସେ ଶୋଇଛନ୍ତି, ଆପଣ ରାତି 10ଟା 10:30 ଆସିକି ଡାକିଲେ ସେ କେମିତି ଯିବେ ଗୋଟେ ଲୋକ ମିଟିଂ? ସେ ତାଙ୍କୁ ପଚାରିଲେ, ଗଲେ ତମେ ଚୋରି କରିଛ ନା? ନାଇଁ, ମୁଁ ଚୋରି କରିନି। ଗୋଟେ ଲୋକ ଚୋରି କରିନି, ତାହେଲେ ତ କେମିତି ଆମେ ତାଙ୍କୁ କହିବା ଯେ ହଁ ଚୋରି କରିଛି ବୋଲି? ସେ ଜବରଦସ୍ତି କହିଲେ ହଁ କର, ହଁ କର। ଆଉ ସେମାନେ ହଁ ମାଇଲେନି, ଆମେ ଚୋରି କରୁଛୁ, ତୁ ହଁ କର। ଇଏ ନାହିଁ କଲେ, କହିଲେ ନାହିଁ ମୁଁ ଚୋରି କରିନି ବୋଲି। ତାପରେ ଏଠୁ ଗାଁ ବାଲା କହିଲେ ଆଉ ସିଏ ତ ମାନୁନାହାନ୍ତି ଚୋରି କରିଛନ୍ତି ବୋଲି, ଆଉ ତମେ ଯାହା କରୁଛ କର। ଏଠୁ ତାଙ୍କୁ ଗୋଟେ ଗାଡ଼ିରେ ବସେଇକି କାରରେ ନେଇଗଲେ। ଖଣି ଅଛି, ଏଇ ଖଣି ଭିତରେ ପକେଇକି ଗୋଟେ ରଡ଼କୁ ଆଉ ଲୁହାର ଯୋଉ ପାଇପ୍, ପାଣି ପାଇପ୍, ଏଥିରେ ବାଡ଼େଇକି।
ତାଙ୍କ ରିପୋର୍ଟ ଅନୁସାରେ ଆମର ଗୋଟେ ସଦର ଥାନାରେ 431 300 431 ନମ୍ବର କେସ୍ ଅଣ୍ଡର 302 ଏବଂ SC ST Atrocity Act ମିଶିକି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ତାଙ୍କର ଡେଡ୍ ବଡିର ଆମେ ସବୁ ଇନକ୍ୱେଷ୍ଟ ଯାହା ପୋଷ୍ଟମର୍ଟମ ଯାହା ରିପୋର୍ଟ କଲା ପରେ ଆମେ ସ୍ପଟ୍ ଭିଜିଟ୍ କରିକି କିଛି ଜଣ ଅଭିଯୁକ୍ତଙ୍କୁ ଆମେ ପଚରା ଉଚରା କରିବୁ। ତାପରେ ଆମର ଇନଭେଷ୍ଟିଗେସନ ଫର୍ଦର ଯାହା ଥିବ ଆଗକୁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ।